ମୁଁ ପ୍ରୀନା ସ୍ୱାଗତ ଜଣାଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସୁଧାର ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ, co powered by Dazzler Eterna, way to stardom. ଆଗେଇ ଚାଲିଛି ଆମର ଅଡିସନ୍। ଆପଣମାନେ ଅନେକ ରିଆଲିଟି ଶୋ ବି ଦେଖିଛନ୍ତି, କିନ୍ତୁ ସୁଧାର ଟିଭିର ଏଇ ରଜ ସୁନ୍ଦରୀରେ ଖାସ୍ କ'ଣ? ଏଣ୍ଟରଟେନମେଣ୍ଟ ତ ଡେଫିନେଟଲି, କିନ୍ତୁ ଏଣ୍ଟରଟେନମେଣ୍ଟ ସହିତ ବା ମନୋରଞ୍ଜନ ସହିତ ଆମର ଏଇ ଶୋରେ ରହିଛି କିଛି ମହତ୍ତ୍ୱ। ହଜି ହଜି ଯାଉଥିବା ବା ଭୁଲି ଭୁଲି ଯାଉଥିବା ସଂସ୍କୃତି ଏବଂ ପରମ୍ପରାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ସୁଧାର ଟିଭି ମାଧ୍ୟମରେ ଆମର ଏଇ ପ୍ରୟାସ ଆଉ ପ୍ରଚେଷ୍ଟା। ତେବେ ଦର୍ଶକ ବନ୍ଧୁ, ରଜ ସୁନ୍ଦରୀର ଆମର ଏଇ ଅଲ୍ ଓଡ଼ିଶା ଡିଜିଟାଲ ଅଡିସନ୍ ମାଧ୍ୟମରେ ସର୍ଟେଡ୍ ହେଇଥିବା ସୁନ୍ଦରୀମାନଙ୍କର, କଣ୍ଟେଷ୍ଟାଣ୍ଟମାନଙ୍କର ଅଡିସନର ପର୍ଯ୍ୟାୟକୁ ଆଜିର ଅଧ୍ୟାୟରେ ଆରମ୍ଭ କରିବା ଆଉ ସ୍ୱାଗତ ଜଣାଇବା ଆମର ଜଜ୍ମାନଙ୍କୁ। ସ୍ୱାଗତ ଜଣାଇବି ସୁପର ଟ୍ୟାଲେଣ୍ଟେଡ୍ ସମ୍ବିତ, ସ୍ୱାଗତ କରିବି ଚୁଲବୁଲି ରିୟା। Let's welcome very promising actor Deepak.
ତାହେଲେ ଆମେ ଦେଖିନେବା ଆଜିର first group.
So thank you judges. ତେବେ ଜଜେସ୍ ମାନେ କହିସାରିଛନ୍ତି, ଆରମ୍ଭ କରିବା ପାଇଁ ଇଶାରା ଦେଇସାରିଛନ୍ତି। ଆଜିର ଆମର ଅଡିସନର ଏଇ ଏପିସୋଡକୁ ଆରମ୍ଭ କରିବି ଆଉ ଦେଖିବି ଟିକେ ସେପଟେ ଆରଜେ ସୁନୟନା କ'ଣ ସବୁ କରୁଛନ୍ତି ଆଉ ଡାକିବି ଅନ୍ ଷ୍ଟେଜ୍ ଆମର ପ୍ରଥମ ତିନି ଜଣିଆ ଗ୍ରୁପ୍ କଣ୍ଟେଷ୍ଟାଣ୍ଟକୁ।
ଆଲୋ ବଉଳ ଆ ଗପସପ ହବା। ହାଏ, କୋଉଠୁ ଆସିଛ?
ପ୍ରିୟଙ୍କା ବାରିକ, କଟକରୁ ଆସିଛି।
କଟକ ମଝିରେ କ'ଣ ପଡ଼େ?
କଟକ ମଝିରେ
ଜାଣିନ?
ହଁ, କଟକ ମଝିରେ ଦୁଇଟା ନଦୀ ଅଛି, ଦୁଇଟା ନଦୀରେ ହିଁ, ନଦୀ ମଝିରେ ହିଁ କଟକ ପଡ଼େ।
ଆଚ୍ଛା, କଟକ ମଝିରେ ଟପ୍ ପଡ଼େ ବୋଲି ମୁଁ ଶୁଣିଥିଲି। ତୁମେ ସିଧା ଟିଭିର ରିଆଲିଟି ଶୋକୁ କାହିଁକି ଚଏସ୍ କଲ ଆସିବା ପାଇଁ?
ମୁଁ କେବେ କେଉଁ ରିଆଲିଟି ଶୋକୁ ଯାଇନି, ତ ଏଠି ମୋତେ ଲାଗିଲା ମୁଁ ଟ୍ୟାଲେଣ୍ଟ ଶୋ କରିପାରିବି। ତାପରେ ଅବିକା ଲକଡାଉନ୍ ଅଛି, ଟାଇମ୍ ବି ଅଛି।
ଆଚ୍ଛା, ମତେ ଲାଗିଲା କଟକ ମଝିରେ ଯୋଉ ଦିଟା ନଈ ପଡ଼େ, ତୁମେ ସେଇ ନଈରେ ଡଙ୍ଗା ଭସେଇବା ପାଇଁ ପ୍ରସ୍ତୁତ ହେଇକି ଆସିଛ। କିଏ କିଏ ଜଜ୍ ଅଛନ୍ତି ଜାଣିଛ?
ରିୟା ମ୍ୟାମ୍, ଦୀପକ ସାର୍ ଆଉ କିଏ ଜାଣେ, ଆଉ ସମ୍ବିତ ସାର୍।
ସମ୍ବିତ ବି ଅଛନ୍ତି ଆଣ୍ଡ ବହୁତ ସାରା ଟ୍ୟାଲେଣ୍ଟକୁ ସେମାନେ ଷ୍ଟେଜ୍ ଉପରେ ଦେଖୁଛନ୍ତି।
ସମ୍ବିତ ସାର୍।
ଯାଅ, ତୁମର ବେଷ୍ଟ ଦିଅ। All the best.
Thank you.
Payal, କ'ଣ ଟ୍ୟାଲେଣ୍ଟ ଆଜି ଦେଖେଇବ ଭାବିଛ?
ଆଜି ଯାହା କହିବେ ଜଜେସ୍ ସେୟା କରିପାରିବି, ମାନେ ଆକ୍ଟିଂ, ଡ୍ୟାନ୍ସିଂ ଆଉ ଝୋଟି ପକାଇ ପାରିବି, ମୁର୍ଜ ପକାଇ ପାରିବି, ସବୁକିଛି।
ଓକେ, ଭାବିନେ ମୋର ବାହାଘର ହେଉଛି ଆଉ ତୁମକୁ ମୁଁ 10 ଟଙ୍କା ଦେଇକି ଡାକିଛି ହୁଳହୁଳି ପକାଇବା ପାଇଁ, ଷ୍ଟାର୍ଟ କର। ଏଇଟା ହୁଳହୁଳି ଥିଲା ନା କ'ଣ ଥିଲା?
10 ଟଙ୍କାରେ ଏଇଟା ହୁଳହୁଳି ଥିଲା।
ଆଚ୍ଛା, ଭାବିନେ ମୁଁ 500 ଟଙ୍କା ଦେଇଛି, ଏବେ ପକାଅ ଗୋଟେ 500 ଟଙ୍କା ବାଲା ହୁଳହୁଳି ପକେଇଲ। ମାନେ ନା 10 ଟଙ୍କାର ତୁମେ ଲେବୁଲ ନା 500 ଟଙ୍କାର ଲେବୁଲ।
କି ଜୋରେ।
ଓକେ, ତ ସେମିତି ହୁଳହୁଳି ପକେଇ ଦେଇକି ବର୍ତ୍ତମାନ ଷ୍ଟେଜକୁ ଯାଅ, ନିଜର ଟ୍ୟାଲେଣ୍ଟ ଦେଖାଅ। All the best.
Thank you.
Priyadarshini, କୋଉଠୁ ଆସିଛ?
I am from Keonjhar.
କେଉଁଝରରେ କେମିତି ରଜ ଗୀତ ଗାଆନ୍ତି?
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତେ ଲୋ ଘେନି ନୂଆ ସଜବାଜ।
କିଏ ବଉଳ, କିଏ ସଜନୀ, କିଏ ସଙ୍ଗାତ, ଓରିଜିନାଲ ଗୀତ ହିଁ ଭୁଲିଯିବ। ଓକେ, ତ ଯାଅ ବର୍ତ୍ତମାନ ଷ୍ଟେଜରେ କମାଲ ଧମାଲ କର। All the best.
Thank you.
Hello sir, hello ma'am, ମୋ ନାମ ପାୟଲ ପାତ୍ର, ମୁଁ ବାରିପଦାରୁ ଆସିଛି। ମୁଁ ଏବେ BVA second year, ମାନେ ପେଣ୍ଟିଂରେ ଡିଗ୍ରୀ କରୁଛି ଏବେ ଭୁବନେଶ୍ୱରରେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ, ମୁଁ କେଉଁଝରରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୋ ନାଁ ପ୍ରିୟଙ୍କା ବାରିକ, ମୁଁ କଟକରୁ ଆସିଛି।
ଓକେ ପ୍ରିୟଙ୍କା, ପୁରୀ ଯାଇଛ?
ପୁରୀ, ଆଜ୍ଞା ସାର୍।
ମହାପ୍ରଭୁଙ୍କର ନବକଳେବର କେତେ ବର୍ଷରେ ଥରେ ହୁଏ?
ବର୍ଷକରେ ଥରେ।
ବର୍ଷକରେ ଥରେ। କ'ଣ ହୁଏ ନବକଳେବର ହୁଅନ୍ତି? ତମେ କୁହ, ସେକେଣ୍ଡ ଯିଏ ଅଛ।
ବୋଧେ 20 ବର୍ଷରେ ଥରେ।
ବୋଧେ।
ବାସ୍ ବାସ୍, ତାପରେ ତମେ କୁହ।
12 ବର୍ଷରେ ଥରେ।
ଆଚ୍ଛା, ତମେ କୁହ, ଏବେ ଆମର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି?
ନରେନ୍ଦ୍ର ଦାମୋଦର ଦାସ ମୋଦି।
ସିଏ ପ୍ରଧାନମନ୍ତ୍ରୀ ପୂର୍ବରୁ ଆଉ କ'ଣ ଥିଲେ ବା?
ସିଏ ଗୁଜୁରାଟରେ CM ଥିଲେ।
ଠିକ୍ ଅଛି। ତମେ ସେକେଣ୍ଡ ଯିଏ ଅଛ, କହିଲ ଓଡ଼ିଶାର ପ୍ରଥମ ଖବରକାଗଜର ନାଁ କ'ଣ?
ଉତ୍କଳ ଦୀପିକା।
ଉତ୍କଳ ଦୀପିକା।
ଦୀପିକା।
ଓକେ, ଠିକ୍ ଅଛି, ଆମେ ଏବେ ଡାନ୍ସ ଦେଖିଦେବା। Music please.
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ଆଣିଲି ଆଜି, ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୋସେ ନैନା ଲଗା, ସାୱରେ ସାୱରେ ତୋସେ ନैନା ଲଗା।
ଆଜି ପରେ ଆଉ ମୁଁ ନୁହେଁ ମୋର, ନିଶ୍ୱାସ ନେବି ମୁଁ ଇଶାରାରେ ତୋର।
ଇଶାରାରେ ତୋର ଥରେ ଦିଲି କହି, ଜୀବନ ଦେବି ତୋ ପାପୁଲିରେ ନେଇ।
ପାପୁଲି ରେଖାରେ ତତେ ଦେଇଛି ଆଙ୍କି, ସବୁ ଜନ୍ମରେ ତତେ ସାଥେ ଆଣିବି ଡାକି। ହୃଦୟ ଠାରୁ ସ୍ପନ୍ଦନ କେବେ ରହେ ନାହିଁ ଅଲଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୋସେ ନैନା ଲଗା, ସାୱରେ ସାୱରେ ତୋସେ ନैନା ଲଗା।
Okay.
Okay, final ଏହା ହିଁ ଆମେ ଚାହୁଁଛୁ ଆଉ ଆମର ଫାଇନାଲ୍ ଡିସିସନ୍ ଏଇଆ ଯେ ମୋ ପାଇଁ ଆଉ ସମ୍ବିତ ରିୟାଙ୍କ ପାଇଁ ତମେ ଦୁଇ ଜଣ ହିଁ ନେକ୍ସଟ ରାଉଣ୍ଡକୁ ଯାଉଛ। ତମେ ଆଉ ଟିକେ ପ୍ରିପାରେସନ୍ ଦରକାର ଡାନ୍ସରେ ନିଜର, ଆଉ ଟିକେ କୋଶ୍ଚିନ୍।
ସାର୍, ମୁଁ ଡ୍ୟାନ୍ସର ପୁରା ପ୍ରିପାରେସନ୍ କରିକି ଆସିଛି, କୋଶ୍ଚିନ୍ ଆନ୍ସର୍ ବି।
କିନ୍ତୁ ଡାନ୍ସରେ ତ ତମ
ସାର୍, ଆପଣ କୋଶ୍ଚିନ୍ ମୋତେ ଏତେ ପଚାରିଲେନି।
କୋଶ୍ଚିନ୍ କିଛି ଆମେ ତମକୁ ପଚାରିଲୁନୁ। ସମ୍ବିତ, କିଛି ପଚାର କୋଶ୍ଚିନ୍ ତମକୁ।
ତୁଳସୀ ପତ୍ର ବ୍ୟତୀତ ଆଉ କୋଉ ପତ୍ର ଶ୍ରୀ ଜଗନ୍ନାଥଙ୍କୁ ଲାଗି କରାଯାଏ?
ବେଲପତ୍ର।
ବେଲପତ୍ର।
ହଉ, ତମେ ଆଉଥରେ ଟିକେ ପ୍ରିପେୟାର କରି ନେକ୍ସଟ।
ହଉ, ଠିକ୍ ଅଛି, ତମେ ନେକ୍ସଟ ଇୟର ଆସିବ। ବାଏ। ତମେ ଦୁଇ ଜଣ ଆସିଯାଅ।
ବାସ୍ ଯାଅ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଇଏ ମୁଁ ପାଇଗଲି।
ଆହା, କଂଗ୍ରାଚୁଲେସନ! କେତେ ଖୁସି?
Thank you so much. ବହୁତ ବେଶୀ ଖୁସି ଅଛି କି ମାନେ ମୁଁ ବହୁତ ନର୍ଭସ୍ ବି ଥିଲି, ତା ଭିତରେ ମୁଁ ପାଇଯାଇଛି ସେଥିପାଇଁ।
ଆଚ୍ଛା, ତ ଷ୍ଟେଜରେ କ'ଣ ଜଲवा ଦେଖେଇଲ?
ଷ୍ଟେଜ୍ରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ବି ଦେଲି, ତାପରେ ଡ୍ୟାନ୍ସ ବି କଲି ଆଉ ଜଜେସ୍ ମାନଙ୍କ ସହିତ ବି ଡ୍ୟାନ୍ସ କଲି। ମୋତେ ବହୁତ ଖୁସି ଲାଗୁଛି।
ସବୁଠୁ ବେଶୀ କିଏ ଭଲ ଲାଗିଲେ?
ସବୁଠୁ ବେଶୀ ସମସ୍ତେ ଭଲ ଲାଗିଲେ।
ସମସ୍ତେ କାହାକୁ ମାଇନସ୍ କରିପାରିବେନି ନେକ୍ସଟ ରାଉଣ୍ଡରେ, ନହେଲେ ଅବସ୍ଥା ଖରାପ ହେଇଯିବ। ଚାଲ, ବର୍ତ୍ତମାନ ପ୍ରିପେୟାର ହୁଅ ନେକ୍ସଟ ରାଉଣ୍ଡ ପାଇଁ, ଯେମିତିକି ଫାଇନାଲ ପର୍ଯ୍ୟନ୍ତ ଯିବ ଆଉ ବେଷ୍ଟ ଦେଖେଇବ। All the best.
Thank you so much.
Hello ଦିଦି, Finally ପାଇଗଲି ମୁଁ ମେଗା ଅଡ଼ିସନ୍ ପାଇଁ।
Hi. ଆହା, ଏଇଟା ତୁମେ ମୋତେ ଦେଇଦିଅ।
ନା, ଜମା ନୁହଁ।
ଫାଇନାଲି ଟିକେଟ୍ ପାଇଯାଇଛ ମେଗା ଅଡ଼ିସନକୁ। ତ କ'ଣ ସବୁ ସେଇଠି କୋଶ୍ଚିନ୍ ପଚାରିଲେ, କ'ଣ ଜଲବା ଦେଖେଇଲ, କେତେ ନର୍ଭସ୍ ଥିଲ?
ସେଠି କୋଶ୍ଚିନ୍ ମୋତେ ପଚାରିଲେ ନବକଳେବର କେତେ ବର୍ଷକୁ ଥରେ ହୁଏ। ଆଉ 12 ବର୍ଷକୁ ଥରେ।
କେତେ ବର୍ଷକୁ ଥରେ ହୁଏ? ଏଇଟା ସିଓର? ମୁଁ ତ ଶୁଣିଥିଲି 24 ବୋଲି। କନଫ୍ୟୁଜରେ ପଡ଼ିଗଲେ, ମୁଁ ଭୁଲ ଶୁଣିଥିଲି, ତମେ ଠିକ୍ କହିଛ।
ନା, ଜମା ନୁହଁ।
ଆଉ କ'ଣ କଲ?
ଆଉ ଡ୍ୟାନ୍ସ କରେଇଲେ, ଡ୍ୟାନ୍ସ କଲି, ଦେନ୍ ଟିକେଟ୍ ପାଇଗଲି।
ଘରେ କହିଲଣି ନା ଏପର୍ଯ୍ୟନ୍ତ କହିନ?
ନା, ଘରେ କହିନି, ସରପ୍ରାଇଜ୍ ରଖିଛି।
ସରପ୍ରାଇଜ। ତ ଯେଉଁମାନେ ବର୍ତ୍ତମାନ ତୁମକୁ ଦେଖୁଛନ୍ତି ଟିଭିରେ, କ'ଣ କହିବାକୁ ଚାହିଁବ ସିଧା ଟିଭିର ଏଇ ପ୍ରୋଗ୍ରାମକୁ ନେଇକି?
ମୁଁ ଫାଇନାଲ୍ ବହୁତ ଖୁସି ଅଛି କି ମୁଁ ପାଇଗଲି ମେଗା ଅଡ଼ିସନ୍ ପାଇଁ।
ଆଉ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି କି ଯାହା ପାଖରେ ବି ଟ୍ୟାଲେଣ୍ଟ ଅଛି, ସେମାନେ ଆସି ଏଇଠି ଟ୍ୟାଲେଣ୍ଟ ଦେଖାନ୍ତୁ ରଜ ସୁନ୍ଦରୀରେ। ସିଦ୍ଧାର୍ଥ ଟିଭି ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଛି। ତ ଏତିକି କହିବି, ମୁଁ ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ବି କହିବି କି ଯାହା ପାଖରେ ବି ଟ୍ୟାଲେଣ୍ଟ ଅଛି, ସେମାନେ ବି ଆସିକି ଏଇ ଟ୍ୟାଲେଣ୍ଟ ଦେଖାନ୍ତୁ ଆଉ ସେମାନେ ବି ଖୁସି ହୁଅନ୍ତୁ।
ତ ଚାଲ, ନେକ୍ସଟ ରାଉଣ୍ଡ ପାଇଁ all the best.
Thank you.
Siddharth TV present Siddharth ଟିଭିର ନୂଆ ରିଆଲିଟି ଶୋ ରଜ ସୁନ୍ଦରୀ। ମୁଁ ଅଛି ଆପଣଙ୍କର ମଳୟ, ସ୍ୱାଗତ କରୁଛି। ଚାଲିଛି ଅଡ଼ିସନ୍ ରଜ ସୁନ୍ଦରୀର, ଭିତରେ ଚାଲିଛି ଅଡ଼ିସନ୍ ଆଉ ବାହାରେ ମଳୟ ଆସିଛି ଟିକେ ପ୍ରଳୟ କରିବା ପାଇଁ। ନଜର ପଡ଼ୁଛି ରଜରେ କ'ଣ ସଜବାଜ ହେଇକି ସୁନ୍ଦରୀମାନେ ଆଇଛନ୍ତି। କିଏ ବ୍ରହ୍ମପୁରରୁ ଆଇଲାଣି, କିଏ ଢେଙ୍କାନାଳରୁ ଆଇଲାଣି, କିଏ କୋରାପୁଟରୁ ଆଇଲାଣି, କିଏ ମାଲକାନଗିରିରୁ ଆଇଲାଣି, ତ କିଏ ରାଉରକେଲାରୁ ଆଇଲାଣି, ବାକି କିଏ କେଉଁଠୁ ଆଇଲାଣି ମୁଁ ଜାଣିନି, ପଚାରିବାକୁ ପଡ଼ିବ। ଦଳେ ସୁନ୍ଦରୀ ବସିଛନ୍ତି, ଯେମିତି ଲାଗୁଛି ମ୍ୟୁଜିକ୍ ଚେୟାର ଚାଲିଛି। ହାଏ।
ହ୍ୟାଲୋ।
ହ୍ୟାଲୋ, ତମ ମୁହଁରେ ଖୋଲିକି କହିଲେ ସିନା ହ୍ୟାଲୋ ହବ, ଖାଲି ହ୍ୟାଲୋ କହିଦେଲେ ହବ କି?
ହ୍ୟାଲୋ।
କ'ଣ?
ଅନ୍ନପୂର୍ଣ୍ଣା ପଣ୍ଡା।
ଅନ୍ନପୂର୍ଣ୍ଣା, ଯାହା ହଉ ପୂର୍ଣ୍ଣରେ ରହିଛି ପୁରା ଅନ୍ନ, ନାଇଁ କି? ତମ ଘରେ କେବେ ଅନ୍ନ ଖାଲି ହେଇନଥିବ ମୁଁ ଜାଣିଛି।
ନା।
କ'ଣ କର ତମେ?
ପାଠ ପଢ଼େ।
ପାଠ ପଢ଼। ଆଜି ଏଇଠି କ'ଣ ପାଇଁ ଆସିଛ?
ନିଜର ଟ୍ୟାଲେଣ୍ଟ ଦେଖିବାକୁ।
ମାନେ ପାଠରେ ଆଙ୍କର କ'ଣ ଟ୍ୟାଲେଣ୍ଟ ଅଛି ସେଇଟା ସେ ଦେଖେଇବେ, ନାଇଁ କି?
ହଁ।
ହଉ ତାହେଲେ ମୁଁ ଏଇଠି ଗୋଟେ ଟ୍ୟାଲେଣ୍ଟ ଟେଷ୍ଟ କରିଦେବା। 1040ରେ 1040 ମିଶିଲେ କେତେ?
2080।
ତା ଦେହରେ 10 ମିଶିଲେ?
2090।
ତା ଦେହରେ 10 ମିଶିଲେ?
3000।
ଅ ହେଇଲୋ ଅନାନି, 3000। ହଁ।
2100।
2100 ଫାଇନାଲ? ମୁଁ ତ ଜାଣିନି, ଭଉଣୀ ଯାହା କହୁଛନ୍ତି। ଆଉ ହଉ ଦେଖିବା ଭିତରେ ତମର ଟ୍ୟାଲେଣ୍ଟ ଦେଖେଇବ ଏଇଠି। ଆଚ୍ଛା, ପୁରା ରଜ ସୁନ୍ଦରୀ ହବ ବୋଲି ପୁରା ଫାଇନାଲ କରିଦେଇଛ, ନାଇଁ?
ଆଜ୍ଞା।
କ'ଣ ଟ୍ୟାଲେଣ୍ଟ ଆଉ ଦେଖେଇବ?
Dance, singing.
ମାନେ ଘରେ ଯେଉଁ ଡ୍ୟାନ୍ସ କର ସେଇ ଡ୍ୟାନ୍ସ ନା ଆଉ କୋଉଠି?
ଡ୍ୟାନ୍ସ।
ଓକେ, ଦେଖିବା କ'ଣ କରୁଛନ୍ତି। ହଁ, ମୁଁ ଟିକେ ଦେଖୁଛି, ଭେରାଇଟି ଭେରାଇଟି କଥା ସବୁ ଶିଖୁଛି, ତା ଭିତରେ ନଜର ପକାଉଛି। ଯେମିତି ଗୋଟେ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଚାଲେ, ମୁଁ ସେମିତି ଟିକେ ଖେଳୁଛି। ବାহ, ଇସ୍, ମୁଁ ମରି ଯାଉଥାଏ କି ତମର ସେ ହସ ଦେଖିଲୁ ବୋଉଲୋ। କୋଉଠି ଆଇଛ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା, କୋଉ ଜାଗା?
ପଟ୍ଟାମୁଣ୍ଡେଇ।
ଆଳି ପଟାମୁଣ୍ଡେଇ। ପଟାକୁ କେତେ ଥର ମୁଣ୍ଡେଇଛ?
ନା।
ଆଉ କ'ଣ ତ?
ପଟ୍ଟାମୁଣ୍ଡେଇ ବୋଲିବ କ'ଣ? ପଟ୍ଟାମୁଣ୍ଡେଇ ବୁଲିବ।
ନାଁଟା ଦିଆହେଇଛି ପଟାମୁଣ୍ଡେଇ ବୋଲି କ'ଣ ପଟାମୁଣ୍ଡେଇ? ତମେ ଆଇଲ ଆଉ ମଳେ ସବୁବେଳେ ଗୋଟେ ଜିନିଷ ଗୋଟେ ଚାଲିଛ। କୋଉଠୁ ଆସିଛ ତମେ?
ଢେଙ୍କାନାଳ।
ଢେଙ୍କାନାଳ, କୋଉ ନାଳ?
ଢେଙ୍କାନାଳ।
ସେ ବାଟେ କ'ଣ ବେଶୀ ନାଳ ଥିଲା ନା କ'ଣ?
ହଁ, ବୋଧେ।
ବୋଧେ।
ଅଛି ତ।
ମାନେ ସେଇଥିପାଇଁ ଢେଙ୍କାନାଳ ଫେମସ୍ ନା ଆଉ କୋଉଥିପାଇଁ?
ନାଇଁ, ଲକ୍ଷ୍ମୀ ପୂଜା ପାଇଁ।
ଆଉ କିଛି ନାହିଁ?
ଆଉ ଅଛି କପିଳାସ, ପ୍ରସିଦ୍ଧ ବରା।
ପ୍ରସିଦ୍ଧ ବରା। ଆଜି ସକାଳୁ କ'ଣ ବରା ଖାଇକି ଆଇଛ ନା ଆଉ କ'ଣ ଖାଇକି ଆସିଛ?
ଇଡଲି।
କହୁଛନ୍ତି ବରା ପ୍ରସିଦ୍ଧ, ଖାଇଛନ୍ତି ଇଟିଲି। ବାକି ଭିତରେ ଯାଇକି ଇଟିଲିଟା ଯାଉଛି ତମର ଫିଟିଲି କି ତମେ ହେଇଯାଉଛ ଗୁଗଲି, ସେଇଟା ତ ଭଗବାନ ଜାଣିଥିବେ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କୋଉଠୁ ଆସିଛ?
ଭଦ୍ରକ।
ଭଦ୍ରକରେ କ'ଣ ଫେମସ୍?
ଭଦ୍ରକରେ ପାଳୁଆ ଲଡୁ।
ଆଚ୍ଛା, ନେଇକି ଆସିଛ?
ନାଇଁ, ଆଣିନି।
ସେଟା କେମିତି ପ୍ରସ୍ତୁତ କରାଯାଏ ଜାଣିଛ?
ମଇଦା, ବେସନ, ଘିଅ ସବୁ ପକେଇକି।
ମୁଁ ତ ସେଟା କେବେ ଖାଇନି। ଆଶା କରୁଛି ତୁମେ ଏବେ ଷ୍ଟେଜକୁ ଯିବ, ତୁମର ବେଷ୍ଟ ଦବ ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେବ। ତାପରେ ଯେବେ ଆସିବ ମୋ ପାଇଁ ସେଟା ନେଇକି ଆସିବ। All the best.
Thank you.
ରାଉନି, କୋଉଠୁ ଆସିଛ?
କଟକ।
ଆଚ୍ଛା, ତ ମୋତେ କୁହ କ'ଣ ପାଇଁ ତୁମର ରଜ ସୁନ୍ଦରୀ ହେବାରେ ଏତେ ଇଣ୍ଟରେଷ୍ଟ?
ଏଇଟା ଗୋଟେ ଓଡ଼ିଆ କଲଚରାଲ ରିଲେଟେଡ୍ ରିଆଲିଟି ଶୋ, ଆଉ ଝିଅମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ସବୁ ଘର ଭିତରେ ରହିଯାଉଛି, ସେଇଟା ବି ବାହାରକୁ ଦେଖେଇ ପାରିବା ଆମେ ଘର ଭିତରେ ନ ରହିକି। ତ ସେଇ ପାଇଁ ଇଚ୍ଛା ହେଲା ବେଶୀ ଆସିବା।
ତ କ'ଣ ଟ୍ୟାଲେଣ୍ଟ ଦେଖେଇବ?
ସିଙ୍ଗିଂ, ଡ୍ୟାନ୍ସିଂ, ଯାହା ବି କହିବେ।
ଜଜ୍କୁ କେମିତି ଇମ୍ପ୍ରେସ୍ କରିବ?
ସିଙ୍ଗିଂରେ।
ଆଚ୍ଛା, ତ ଏବେ ହେଇଯିବ ଗୋଟେ ସଙ୍ଗ?
ହଁ।
ଷ୍ଟାର୍ଟ କର।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମଧୁଆଲି କରିଦେ, ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ତୋ ମନକୁ ମୋ ମନ ଫିଟ୍ କରିନେ, ଏଇ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ।
ତ ଏଇଥିରେ ରିୟା ଜବରଦସ୍ତ ଡ୍ୟାନ୍ସ କରିଛନ୍ତି। ତ ମୁଁ ଯାହା ଭାବୁଛି ତୁମେ ଯିବ ସେଇଠି ପ୍ରଥମେ ରିୟାଙ୍କୁ ହିଁ ଇମ୍ପ୍ରେସ୍ କରିବ। ତ ଚାଲ, all the best.
Thank you.
କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗା ତୁମର ଫେଭରାଇଟ୍?
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର।
ଯେଉଁମାନେ ବର୍ତ୍ତମାନ ତୁମକୁ ଟିଭିରେ ଦେଖୁଛନ୍ତି, ତୁମ ଘର ଲୋକ, ତୁମ ପଡ଼ିଶା ଘର, ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ ରଜ ସୁନ୍ଦରୀ ଶୋକୁ ନେଇକି?
ପ୍ରଥମ କଥା, ମୁଁ ଲୁଚିକି ଆସିଛି, ଘରେ କାହାକୁ କହିନି, କାରଣ ଜାଣିଲେ ଗାଳି କରିବେ, ସେଇଥିପାଇଁ।
ଆଚ୍ଛା, ତ ଘରେ ଅଙ୍କଲ ଆଣ୍ଟି ଚାହାନ୍ତିନି?
ମୋତେ ତ ବହୁତ ଇଣ୍ଟରେଷ୍ଟ ଏମିତି ଆକ୍ଟିଂ, ମଡ଼େଲିଂ, ଡ୍ୟାନ୍ସିଂ। ତ ଘରେ ଟିକେ ଏଥିରେ ଆଭଏଡ଼ କରନ୍ତି, ସବୁବେଳେ ଖାଲି କୁହନ୍ତି ପାଠ ପଢ଼, ପାଠ ପଢ଼ିକି ଚାକିରି କର।
ତ ସିଦ୍ଧାର୍ଥ ଟିଭି ଦେଖୁଥିବା ସମସ୍ତଙ୍କୁ କହିବାକୁ ଚାହିଁବି, ପାଠ ପଢ଼ା ସହିତ ସମସ୍ତଙ୍କର କିଛି ଅଲଗା ସ୍ୱପ୍ନ ବି ଥାଏ। ସୋ ଯେମିତି ସିଦ୍ଧାର୍ଥ ଟିଭି ନେଇ ଆସିଛି ଏଇ ସୁଯୋଗ ସମସ୍ତଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ, ସୋ ଆପଣମାନେ ବି ନିଜର ସୁନ୍ଦରୀମାନଙ୍କୁ, ନିଜର ଝିଅମାନଙ୍କୁ ଛାଡ଼ନ୍ତୁ ନିଜର ପ୍ରତିଭାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ, ଓଡ଼ିଶାରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ। ଅଲ୍ the best, ଷ୍ଟେଜ୍କୁ ଯାଅ, ଏକଦମ ରକ୍ କର।
Thank you so much.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ତମ ପରିଚୟ ଦିଅ ସମସ୍ତଙ୍କର।
ମୁଁ ଶ୍ରଦ୍ଧାଞ୍ଜଳି ପାଢ଼ୀ, ମୁଁ ଭଦ୍ରକରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୁଁ ରାନୀ, କଟକରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ମୁଁ ଅମୃତା ପ୍ରିୟଦର୍ଶିନୀ, ମୁଁ ଆସିଛି ଭୁବନେଶ୍ୱରରୁ।
ରଜ ସୁନ୍ଦରୀ ହେବା ପାଇଁ କେତେ ଇଚ୍ଛା?
ଇଚ୍ଛା ତ ଅଛି ମ୍ୟାମ୍।
ତମେ ତ ବ୍ୟୁଟିଫୁଲ୍ ଅଛ, ଆଉ କ'ଣ ରଜ ସୁନ୍ଦରୀ ହବ?
ଖାଲି ବ୍ୟୁଟିଫୁଲ୍ ତ ଏନଫ୍ ନୁହେଁ ନା ସାର୍, ଟ୍ୟାଲେଣ୍ଟ ବି ଥିବା ଦରକାର।
କୋଉ ପ୍ରକାର ଟ୍ୟାଲେଣ୍ଟ ଅଛି ତମ ପାଖରେ?
ଆପଣ ଯାହା କହିବେ ମୁଁ ଟ୍ରାଏ କରିବି କରିବା ପାଇଁ।
ଗୁଡ୍।
ଆଚ୍ଛା, ଆମର ଓଡ଼ିଆ ନବବର୍ଷ କେବେ ପଡ଼େ?
ଏପ୍ରିଲ 1।
ତାକୁ ଆଉ କ'ଣ କୁହନ୍ତି?
ଏପ୍ରିଲ 14।
1 ନା 14?
14।
ଓଡ଼ିଆ ନବବର୍ଷ 14 ଏପ୍ରିଲରେ।
ଏକ୍ଜାକ୍ଟଲି, 14 ଏପ୍ରିଲରେ ହେଉଛି ଓଡ଼ିଆ ନବବର୍ଷ।
ତାକୁ ପଣା ସଂକ୍ରାନ୍ତି ବି କୁହନ୍ତି।
ପଣା ସଂକ୍ରାନ୍ତି କୁହନ୍ତି, ପଣା ବି ପିଆ ହୁଏ।
ଆଜ୍ଞା।
ତମେ ପଣା ପିଇଛ ନା?
ମତେ ଦେଖିକି ଡର ଲାଗୁଛି କି? ନର୍ଭସ୍ ହେଇଯାଉଛ?
ନର୍ଭସ୍ କାହିଁକି? ଚିଲ୍ ଚିଲ୍, କୁଲ୍, ପୁରା ସ୍ମାଇଲିଂ ଫେସ୍ରେ ରୁହ, ପୁରା ଏନର୍ଜେଟିକ୍ ରୁହ।
ନାଇଁ, ସେ ଆକ୍ଚୁଆଲି ଜାଣିଥିଲେ, ଟିକେ ନର୍ଭସ୍ ହେଇଯାଇଛନ୍ତି ବୋଧେ।
ଆରେ ତମ ସାମ୍ନାରେ ଦେଖ କେତେ ବ୍ୟୁଟିଫୁଲ୍ ଆମର ଗର୍ଜିୟସ୍ ହିରୋଇନ୍ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର, କିଏ? ରିୟା ମ୍ୟାମ୍।
ରିୟା ମ୍ୟାମ୍।
ତ ତମେ ସେତିକି ଆହୁରି ତମ ଭିତରୁ ସେତିକି ମାନେ ଆସିବା ଦରକାର ନା।
କନ୍ଦେଇବ ନା।
ତାପରେ ସମ୍ବିତ ସାର୍ ଅଛନ୍ତି, ଦ ହ୍ୟାଣ୍ଡସମ୍ ହଙ୍କ୍, ଦେଖ ତାଙ୍କର ସେଇ ଯୋଉ ମୁଚକୁନ୍ଦିଆ ହସ ଦେଖ ଫେସ୍ରେ।
ହଉ, ଠିକ୍ ଅଛି। ଆଚ୍ଛା, ତମେ କୁହ, ଓଡ଼ିଶାରେ ବିଧାନସଭା କୋଉଠି ଅଛି?
ଭୁବନେଶ୍ୱର।
କେତେଟା ସିଟ୍ ଅଛି?
216।
21 216।
6।
ତମେ କୋଉଠୁ ଆସିଛ?
କଟକ।
କଟକର ବିଧାୟକ କିଏ ଅଛନ୍ତି?
ମହମ୍ମଦ ମୋକିମ।
କୋଉ ପଟେ ଅଛନ୍ତି ସେ? କୋଉ କଟକଟା କେତେ ଭାଗରେ ବିଭକ୍ତ କହିଲ?
କଟକଟା ସିଏ ଅଛନ୍ତି ବାରବାଟୀ ଇଏରେ, ବାରବାଟୀ ଅଣ୍ଡରରେ ଅଛନ୍ତି ସିଏ।
ବାରବାଟୀ। ତମେ କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରର ଏମପି କିଏ ଅଛନ୍ତି?
ନା, ସେ ଏମପି ମାନେ ବୁଝ, ଏମପି ମାନେ ବୁଝୁଛ ତ?
ଏମପିର ଫୁଲ୍ ଫର୍ମ କ'ଣ? ଓଡ଼ିଆରେ କ'ଣ କୁହନ୍ତି ଏମପି କୁ?
ମିନିଷ୍ଟର।
ମିନିଷ୍ଟର।
ମିନିଷ୍ଟର। ଏମ୍ ରେ ମିନିଷ୍ଟର, ପି ରେ
ପ୍ରାଇମ୍ ମିନିଷ୍ଟର।
ପିଏମ୍ ସିନା ପ୍ରାଇମ୍ ମିନିଷ୍ଟର।
ଆଚ୍ଛା, ଏମଏଲଏ ଜାଣିଛ? MLA, MLA ଜାଣିଛ? ଓଡ଼ିଆ କ'ଣ ଏମଏଲଏ ର?
ଏଇ ଖୁସିରେ ଆମେ ତିନି ଜଣଙ୍କର ଗୋଟେ ପୁଚି ରାଉଣ୍ଡ ଦେଖିଦବା।
ଓକେ।
ନା, ମୁଁ ଡାନ୍ସ ଦେଖିବି, ମୁଁ ଡାନ୍ସ।
ଡାନ୍ସ ଦେଖିବା, ଆଗ ପୁଚି ଖେଳିବେ, ତାପରେ ଡାନ୍ସ କରିବେ।
Music please.
ଛିଡ଼ା ଯାଅ, ନାଚ ନାଚ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ।
ଶ୍ରଦ୍ଧା, ତମେ ପୁରା ଶ୍ରଦ୍ଧା ସହିତ ତମ ପରଫର୍ମାନ୍ସ ଦେଲ, ବହୁତ ଭଲ ଲାଗିଲା।
Thank you, ma'am.
And overall ତମର କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ହେଲା କି ତମର ଡାନ୍ସ ପରଫର୍ମାନ୍ସ ହେଲା, you are very graceful. ଆଉ ତମେ ଦି ଜଣ ନେକ୍ସଟ ଇୟର ଆଉ ଟିକେ ତମର ଟ୍ୟାଲେଣ୍ଟକୁ ଏନହାନ୍ସ କର, ଆଉ ଟିକେ ଗ୍ରୁମ୍ ହୁଅ and come with a full preparation.
Ma'am, singing ଯଦି କହିବେ, ମୋ ସିଙ୍ଗିଂଟା ପ୍ୟାସନ୍, ମୁଁ ସିଙ୍ଗିଂ ବି କରିପାରିବି।
ସିଙ୍ଗିଂ ଯଦି ତମର ପ୍ୟାସନ୍, ତମେ ଟିକେ କିଛି ଦିନ ପୂର୍ବରୁ ତମକୁ ଆସିବାର ଥିଲା ଆମର ଆଉ ଗୋଟେ ସୁନ୍ଦର ରିଆଲିଟି ଶୋ।
ମୁଁ ବି ନମିତା ଅଗ୍ରୱାଲ ହେବି।
ୟେସ୍।
ନୂଆ reality show, singing reality show.
ହଁ, ଠିକ ଅଛି, ଆମେ ଗୋଟେ କାମ କରିବା, ସେ ଏତେ କହୁଛନ୍ତି ଗୋଟେ ପଦେ ଶୁଣିଦେବା।
ଶୁଣିଦେବା। ନାଇଁ ନାଇଁ।
ଚାଲ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ।
ଆହା।
ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ବଢ଼ିଆ।
ବଢ଼ିଆ।
ଚମତ୍କାର। ୱେଲ୍, ତମେ ମିସ୍ କରିଦେଲ ଅଡ଼ିସନ୍ ଆମର ଯୋଉ ସୁନ୍ଦର ରିଆଲିଟି ଶୋ ଚାଲିଛି।
ଚାଲିଛି ଏବେ।
ତେଣୁ ତମେ ନେକ୍ସଟ ଇୟର ଆଉ ଥରେ ଟ୍ରାଏ କରିପାରିବ।
ରଜ ସୁନ୍ଦରୀ ପାଇଁ ନେକ୍ସଟ ଇୟର ବି।
ହଁ, ରଜ ସୁନ୍ଦରୀ କିମ୍ବା ମୁଁ ବି ନମିତା ଅଗ୍ରୱାଲ ହେବି।
You can try it.
ଯୋଉଟା ତମର ଇଚ୍ଛା। ଠିକ ଅଛି, ତେଣୁ
ସୋ ଶ୍ରଦ୍ଧା, ଜଲ୍ଦି ଆସ, ତମ କାର୍ଡ ନେଇକି ଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Next group please.
କାହିଁକି ଇଚ୍ଛା ହେଲା ରଜ ସୁନ୍ଦରୀକୁ ଆସିବା ପାଇଁ?
ଏଇ ଗୋଟେ ପ୍ଲାଟଫର୍ମ ମୁଁ ମୋ ନିଜ ଟ୍ୟାଲେଣ୍ଟକୁ ଶୋ କରି ମୁଁ ଯେଉଁଟା ବନେଇବାକୁ ଚାହୁଁଛି, ଏଇ ମୋତେ ଦେଇପାରିବ।
ଆଚ୍ଛା, ଗୀତ ନାଚକୁ ଛାଡ଼ିଦେଲେ ଏକ୍ସଟ୍ରା କ'ଣ ଟ୍ୟାଲେଣ୍ଟ ତୁମ ପାଖରେ ଅଛି ବୋଲି ତୁମେ ଭାବୁଛ?
ଅଛି, ଜଜେସ୍ ଯାହା କହିବେ, ଝୋଟି ପକେଇ ପାରିବି, ମୁର୍ଜ ଫୁର୍ଜ ସବୁ କିଛି।
ବର୍ତ୍ତମାନ ଷ୍ଟେଜକୁ ଯାଅ, ଅଲ୍ the best, ଯାଇକି ତୁମର ବେଷ୍ଟ ଦିଅ ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେବାର ଟିକେଟ୍ ବି ନେଇକି ଆସ।
Thank you.
Welcome. Tapaswini, କାହିଁକି ଇଚ୍ଛା ହେଲା ରଜ ସୁନ୍ଦରୀରେ ଭାଗ ନେବା ପାଇଁ?
କାହିଁକି ନା ଏଇଟା ସଂସ୍କୃତ ପରମ୍ପରା ପାଇଁ ମୁଁ ସେଥିପାଇଁ ଆସିଛି।
ଆଚ୍ଛା, କ'ଣ ଟ୍ୟାଲେଣ୍ଟ ତୁମେ ଦେଖେଇବ ଷ୍ଟେଜରେ ଆଉ ତୁମକୁ ଲାଗୁଛି କି ତୁମେ ଯାହା ବି ସେଇଠି କରିବ ଜଜ୍ ଇମ୍ପ୍ରେସ୍ ହେବେ ଆଉ ତୁମକୁ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ କରିବେ?
ଡ୍ୟାନ୍ସ, ସଙ୍ଗ, ଝୋଟି, ମେହେନ୍ଦି।
ଆଚ୍ଛା, ହୁଳହୁଳି ପକେଇ ଆସେ?
ଆଜ୍ଞା।
ଓକେ, ଗୋଟେ ପକେଇକି ମୋତେ ଶୁଣାଅ। ଏଇଟା ହୁଳହୁଳି ଥିଲା ନା ହାୱା ଗଲା ପରେ ଯୋଉ ସାଉଣ୍ଡ ହୁଏ ସେଇଟା ଥିଲା? ଯାହା ବି ହଉ, ନେକ୍ସଟ ରାଉଣ୍ଡ ପାଇଁ ଅଲ୍ the best, ଯାଅ ଷ୍ଟେଜରେ ଏକଦମ ରକ୍ କର।
ଆଜ୍ଞା।
ତମେ ବର୍ତ୍ତମାନ ଗୋଟେ ରଜ ଗୀତ ଗାଇକି ମୋତେ ଶୁଣେଇ ପାରିବ?
ହଁ, ଟ୍ରାଏ କରିବି। ମୋର ତ ଗୀତ ଭଲ ହୁଏନି ଫିର୍ ବି।
ରଜ ଗୀତ ଟିକେ ଡିଫରେଣ୍ଟ ୱେରେ ଗାଇବାକୁ ପଡ଼ିବ।
Different we.
କାନ୍ଦି କାନ୍ଦି ଗାଅ। ବନସ୍ତେ ଡାକିଲା, ଟିକେ ହିଣ୍ଟସ୍ ଦେଇଦେଲେ, ବାକି ତୁମେ କଣ୍ଟିନ୍ୟୁ କର।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଘରେ ବହୁତ ଡ୍ରାମା କ୍ରିଏଟ୍ କରୁଥିବ, ପୁରା ଡ୍ରାମା କୁଇନ୍। କୋଉଠୁ ତୁମେ ଜାଣିବାକୁ ପାଇଲ କି ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ହେଉଛି ବୋଲି?
ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ମୁଁ ୟୁଟ୍ୟୁବରୁ ଦେଖିଲି। ସିଦ୍ଧାର୍ଥ ଭକ୍ତିରେ ବି ଆଡ଼ଭର୍ଟାଇଜମେଣ୍ଟ ଆସେ, ତ ସେଠୁ ବି ଦେଖିଲି।
ତ ଜଲ୍ଦି ଜଲ୍ଦି ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ ଯଦି ଆପଣଙ୍କ ଘରେ ବର୍ତ୍ତମାନ ଆସିନି ଅଲଗା ଚ୍ୟାନେଲ, DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ। ଚାଲ, ଅଲ୍ the best, ଷ୍ଟେଜରେ ଯାଇକି ଏକଦମ ମସ୍ତ କର, ଯେମିତି ରିୟା, ସମ୍ବିତ ଆଉ ଦୀପକ ତୁମକୁ ପୁରାପୁରି ମେଗା ଅଡ଼ିସନ୍ ପାଇଁ ଗୋଟେ ଟିକେଟ୍ ଦେଇଦେବେ।
Thank you.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ହ୍ୟାଲୋ, ହାଏ।
ନମସ୍କାର ସାର୍।
କେମିତି ଅଛନ୍ତି ତିନି ଜଣ?
ଭଲ।
ବହୁତ ଭଲ।
କୋଉଠୁ କୋଉଠୁ ଆସିଛନ୍ତି, ନିଜ ନାଁ କ'ଣ, ପରିଚୟ ଦେଇ ଚାଲ।
ସନ୍ଧ୍ୟା ମିତ୍ରା ସେଠୀ, ମୁଁ କଟକରୁ ଆସିଛି।
ଓକେ, ତମେ?
ତପସ୍ୱିନୀ, ମୁଁ କଟକରୁ ଆସିଛି।
ହଉ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ସଙ୍ଗୀତା, ମୁଁ ଭୁବନେଶ୍ୱରରୁ ଆସିଛି।
ତିନି ଜଣ ଫାର୍ଷ୍ଟ ଟାଇମ୍ ଆସିଛ ନା?
ହଁ।
ଆଜ୍ଞା।
ସାର୍।
ଆମେ ତ ଫାର୍ଷ୍ଟ ଟାଇମ୍ କରୁଛୁ। What a joke. ହଉ, ଆମେ ଏବେ ଯିବା ଟିକେ କୋଶ୍ଚିନ୍ ରାଉଣ୍ଡକୁ। ମନ ଦୁଃଖ କ'ଣ ପାଇଁ ତମର?
ନୋ ସାର୍, ମନ ଦୁଃଖ ନାହିଁ।
ଆଚ୍ଛା, କହିଲ, ସମୁଦ୍ର ମଝିରେ କ'ଣ ଅଛି?
ଦୀପ।
ଦୀପ? କୋଉ ଦୀପ, ଏ ଯୋଉ ବୁଲା ହୁଏ?
ନୋ ସାର୍।
ଆଉ ସବୁ ସମୁଦ୍ର ମଝିରେ କ'ଣ ଦୀପ ଅଛି? ସମୁଦ୍ର ମଝିରେ କ'ଣ ଅଛି?
ଦୀପ ହିଁ ଅଛି।
ନା, ତମେ କହିପାରିବ?
ନୋ।
କହିପାରିବନି? ବଢ଼ିଆ। ତମେ କହିପାରିବ? କହିପାରିବନି ନା? ବାহ, ଚମତ୍କାର, ବଢ଼ିଆ ଲାଜ କରୁଛ। ଦେଖି ଲାଜେଇଲ, 1 2 3, ୱାଓ। ଚୁଟିଟା ଏମିତି କରି ଲାଜେଇଲ।
ଓଏ।
ଓହୋ, ତମ ବୟଫ୍ରେଣ୍ଡ ଯଦି ରାଗିଥିବ ନା, ଏମିତି ଲାଜେଇଲ ମାନେ ପୁରା ମନି ହଉଥିବ ନାଇଁ?
ସାର୍, ବୟଫ୍ରେଣ୍ଡ ନାହିଁ।
ଥିଲା ଆଉ?
ଆଜି ଯାକେ କେବେ ହେଇନି।
ଆଜି ଯାଇକି କେବେ ହେଇନି?
କରିବା ପାଇଁ ଚେଷ୍ଟା କରିଛ କେବେ ନା ନାହିଁ?
ନାଇଁ, ମାମା ମନା କରିଛନ୍ତି।
ମାମା ମନା କରେ। ମାମା ଦେଖିବ ଆଉ 5-10 ବର୍ଷ ପରେ ନିଜେ କହିବେ, ତୁ ଗୋଟେ ଭଲ ପାଇକି ବାହା ହେଇପାରିଲୁନି।
ଆଚ୍ଛା, ମୋତେ କହିଲ, ଗୋଲାପ ଫୁଲର ଦେଶ କାହାକୁ କୁହନ୍ତି? ଗାନ୍ଧିଜୀଙ୍କୁ ଜାଣିଛ?
ଆଜ୍ଞା।
ସେ କ'ଣ ଥିଲେ?
ସେ ଜାତିର ପିତା ଥିଲେ।
ତାଙ୍କ ପୁରା ନାଁ କ'ଣ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ସେ ପ୍ରଥମ ଗୋଟେ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ନାଁ କ'ଣ?
ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ।
ଆଚ୍ଛା, ଗୋଟେ ଲାଇନ୍ ଥିଲା, ମତେ ତମେ ରକ୍ତ ଦିଅ ମୁଁ ତମକୁ ସ୍ୱାଧୀନତା ଦେବି, ସେଟା କିଏ କହିଥିଲେ?
ସୁଭାଷ ଚନ୍ଦ୍ର ବୋଷ।
ତାଙ୍କ ଜନ୍ମ କୋଉଠି?
କଟକରେ।
କୋଉଠି? କଟକର କୋଉଠି?
କଟକର।
ତମେ କହିଲ କଟକର କୋଉଠି?
କହିପାରିବିନି।
ଚୌଧୁରୀ ବଜାର।
ଚୌଧୁରୀ ବଜାର।
ହଉ।
ତିନି ଜଣ ଘରେ ମାଣବସା ଗୁରୁବାର ହୁଏ? ତିନି ଜଣ ଘରେ ହୁଏ?
ଆମର ହୁଏନି।
ହୁଏନି? କ'ଣ ପାଇଁ?
ତାଙ୍କର ମନା ଅଛି।
ହୁଏନି ଆଉ, ଠିକ୍ ଅଛି।
ଠିକ୍ ଅଛି। ହୁଳହୁଳି ଗୋଟେ ଶବ୍ଦ ଜାଣିଛ? ହୁଳହୁଳି ପକା ହୁଏ?
ଆଜ୍ଞା।
ପକେଇ ପାରିବ ତିନି ଜଣ? ଦେଖି, ଫାଷ୍ଟ ଷ୍ଟାର୍ଟ କର।
First ତମେ
ଜଣେ ଜଣେ ଫାଷ୍ଟ।
ଆସେନି, ଜଷ୍ଟ ଟ୍ରାଏ କରିବି।
କର।
Okay, 1, 2, 3, here we go. ତମେ କହୁଥିଲ ଆସେନି, ବାह!
ଏଇଟା ସବୁଠୁ ଭଲ ଏଇଟା।
ଆମେ ଶଙ୍ଖ ବଜେଇବା ପାଇଁ କହିନୁ, ହୁଳହୁଳି ପକେଇବା ପାଇଁ।
ଆଉ ଥରେ, ଆଉ ଥରେ, ଆଉ ଥରେ। ନିଶ୍ୱାସ ନିଅ, ଜୋରେ ନିଶ୍ୱାସ ନିଅ।
ଟ୍ରାଏ କର, କ'ଣ ଅଛି?
ଜୋରେ ନିଶ୍ୱାସ ନିଅ।
ତାଙ୍କୁ ବି ତ ଆସୁନଥିଲା, ସେ ଟ୍ରାଏ କଲେ।
ସେ ତଣ୍ଟି ଟିକେ ବସିଯାଇଛି ତ।
ହାଲକି ଧୀରେ ଧୀରେ କର, ଧୀରେ ଧୀରେ।
ସେ ଟୋଟାଲି ହବନି।
ହବ, ହବ।
ବଢିଆ ହବ, ଟ୍ରାଏ କର, ଟ୍ରାଏ କର, ନ ହଉ।
ଖାଲି ଷ୍ଟାର୍ଟ କର।
ଟ୍ରାଏ
ଉଳୁ। ହଁ, ହଉଛି, ବଢିଆ ହଉଛି।
ତମେ କୁହ, ସାରୁ 12 ପଳ, ଆଳୁ 12 ପଳ, 12 12 ପଳ 24 ପଳ। ପାଞ୍ଚ ଥର ଜୋର ଜୋରେ କୁହ।
ସାରୁ 12 ଫଳ, ଆଳୁ 12 ଫଳ, 12 12 ଫଳ 24 ଫଳ। ସାରୁ 12 ଫଳ, ଆରୁ 12 ଫଳ, 12 12 ଫଳ 24 ଫଳ।
ଜୋର ଜୋରେ।
ଜଲ୍ଦି ଜଲ୍ଦି।
ସାରୁ 12 ପଣ, ଆଳୁ 12 ପଣ, 12 12 ପଣ 24
ଆରୁ କ'ଣ?
ପଣ ନୁହଁ।
ନା, ସେ ଆରୁ କହୁଛନ୍ତି, ଆଳୁ ନା।
ଆଳୁ କହୁଛି।
ଆରୁ।
ଆମକୁ ଆରୁ ଶୁଣା।
ତମେ ଆରୁ କହୁଛ, ଆମକୁ ଆରୁ ହିଁ ଶୁଭୁଛି।
ହଉ।
ଆଚ୍ଛା, ତମେ କହିଲ ସେଇଟା, ମୁଁ ଆଉ ଥରେ ଭଲସେ କହିଦଉଛି। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ମୁଁ ଟିକେ ସ୍ପିଡରେ କହିଦଉଛି। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଏଇଟାକୁ ପାଞ୍ଚ ଥର କହିବ ଜଲ୍ଦି ଜଲ୍ଦି।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ।
ହେଲାନି, ହେଲାନି।
ତମେ କୁହ।
କ୍ୱାଲିଫାଏଡ।
ଆଳୁ
ଆଳୁ ସାଳୁ।
ଆଳୁ।
ଶୁଣ ଶୁଣ, ଆରାମସେ ନାଚ ଦେଖିଦେବ। ଓକେ, ଚାଲ, ମ୍ୟୁଜିକ୍ ପ୍ଲିଜ।
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ, ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ, ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା।
ସନ୍ଧ୍ୟାଙ୍କର ବହୁତ କନଫିଡେଣ୍ଟ ଲେଭେଲ ଭଲ ଥିଲା, that two B dance ବି ଭଲ ଥିଲା ତିନି ଜଣଙ୍କ ଅପେକ୍ଷା।
ଆଉ ତାଙ୍କ ଭିତରେ ସେ ଏକ୍ସ ଫ୍ୟାକ୍ଟରଟା ହିଁ ମିଳୁଛି।
ସେଇଟା ହିଁ ଗୋଟେ ମିଳୁଛି। ସୋ ତମକୁ ଆମେ ନେକ୍ସଟ ରାଉଣ୍ଡକୁ ନେଉଛୁ, ଆଉ ତମ ଦୁଇ ଜଣଙ୍କୁ କହୁଛୁ ଆଉ ଟିକେ ଟ୍ରାଏ କର, ଭଲସେ ପ୍ରିପେୟାର ହେଇକି ଆର ବର୍ଷକୁ ଆସ। ଠିକ୍ ଅଛି, ବାଏ।
Thank you.
ସନ୍ଧ୍ୟା, ଆସ, ତମ କାର୍ଡ ଦୀପକ ସାର୍ଙ୍କଠୁ ନେଇକି ଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ? କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଆପଣ ଉପରେ ବସିକି ଏମିତି ବୁଲାବୁଲି କରୁଛନ୍ତି, ଗୋଡ଼ ଫୋଡ଼ ଯଦି ବାଇଚାନ୍ସ ବୁଲେଇବ କି ଗୋଡ଼ ତ ବୁଲେଇବନି, ମୁଣ୍ଡ ବୁଲେଇବ। ମୁଣ୍ଡ ବୁଲେଇଲେ ଗଳି ପଡ଼ିଲେ?
ନାଇଁ, ସେତିକି ଅଭ୍ୟାସ କରିବାକୁ ପଡ଼ିବ। ସେଇଟା ଅଭ୍ୟାସ ଆମର ଜାରି ରହିଛି ଆଗରୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇଟା କ'ଣ ଫିକ୍ସ ଅଛି ନା ଏମିତି କ'ଣ?
ଆଜ୍ଞା, ଏଇଟା ଏମିତି ପୁରା ମୁଭମେଣ୍ଟ କରି ଷ୍ଟେଜକୁ ଆମେ
ମାନେ ତମେ ପୁରା ହେଲିକପ୍ଟର ହେଇକି ବୁଲିବ ଚାରିଆଡ଼େ, ନାଇଁ କି?
ବାପରେ!
ନାଇଁ, ବହୁତ ସମୟ ହେଲା ଅଡ଼ିସନ୍, ଏ କୋଶ୍ଚିନ୍ ରାଉଣ୍ଡ, ଡାନ୍ସ, ସ୍କିପିଂ, ପୁଚି, ମୁଁ ପୁରା ମାନେ ଇରିଟେଟେଡ଼ ହେଇଗଲିଣି।
ଏଥର ଦୀପକ ଆମକୁ ନାଚିକି ଦେଖେଇବେ।
ନାଇଁ, ନାଚିକି ମୁଁ ତ ନାଚୁଛି, ନାଚିବି, ନାଚିକି ବି ଦେଖେଇବି, କିନ୍ତୁ ଏବେ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର କଥାଟେ ମୁଁ କହିବା ପାଇଁ ଯାଉଛି।
କ'ଣ?
ଆଉ ସେ କଥାଟି ଏଇଆ ଯେ ଯେମିତିକି ଆମର ବହୁତ ଝିଅମାନେ ଆସୁଛନ୍ତି, ଯେମିତିକି ଆପଣମାନେ ଜାଣିଛନ୍ତି ସମସ୍ତଙ୍କ ଲାଇଫରେ କିଛି ନା କିଛି ହେଇପାରିବ, କିଛି ନା କିଛି।
ହଁ ହଁ,
ଏଇଠିକି ଯେଉଁମାନେ ଆସୁଛନ୍ତି ରଜ ସୁନ୍ଦରୀ ଅଡ଼ିସନକୁ, ସେମାନେ ତାଙ୍କ ଭିତରୁ କିଏ ୱିନର୍ ହେବ, କିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆକ୍ଟିଂ କରିବ, କିଛି ବି ହେଇପାରେ।
ଆଚ୍ଛା,
ତ ଆମେ ସେଇ ହିସାବରେ ସିଦ୍ଧାର୍ଥ ଟିଭିର ଗୋଟେ ବହୁତ ହି ସୁନ୍ଦର ମୁଭି ଗୋଟେ ଆସୁଛି, ହ୍ୟାଣ୍ଡସମ୍ ହଙ୍ଗ ସମ୍ବିତଙ୍କର, ସେ ଫିଲ୍ମର ନାଁ ହେଉଛି ଲାଇଫରେ କିଛି ବି ହେଇପାରେ।
ଏକ୍ସପ୍ରେସନ ଦେଖ।
ଓ thank you. Exactly.
ତ ମୁଁ ଚାହିଁବି ସେଇ ମୁଭିର ଟାଇଟେଲ୍ ସଙ୍ଗରେ ସମ୍ବିତ ଏବଂ the beautiful gorgeous heroine of our Ollywood industry Riya, please, ହଁ, ତମେ ଦୁଇ ଜଣ
ମୁଁ
Wow,
ମଞ୍ଚକୁ ପଦାର୍ପଣ କର, ମଞ୍ଚରେ ପଦାର୍ପଣ କର। ଆଉ ସେଇ ଗୀତରେ ଆମେ ଡେଫିନେଟଲି ତମ ଦୁଇ ଜଣଙ୍କର କେମିଷ୍ଟ୍ରି ଦେଖିବା ପାଇଁ ମୁଁ ଚାହିଁବି, ଆଉ ଯଦି ହେଲା ବି ମୁଁ ମାଡ଼ିଯିବି।
ସମ୍ବିତ ସାର୍ଙ୍କ ସହିତ ନାଚି।
କରୋନା ନା ୱିଦାଉଟ୍ କରୋନାର କେମିଷ୍ଟ୍ରି?
ନାଇଁ, ଆମେ ପ୍ରିକସନ୍ସ ରଖିକି କରୋନାର କୋଭିଡ଼ର ପ୍ରୋଟୋକଲ୍ ମାନିକି ସାନିଟାଇଜର, ମାସ୍କ, ନାଇଁ ମାସ୍କ ତ ଏବେ ପିନ୍ଧି ହେବନି ଯେହେତୁ ଆମେ ଲିପସିନ୍ କରିବା।
ଓକେ।
ଓକେ, ଅଲ୍ the best, ଚଲୋ।
ଭଲ ଲାଗେ ଚାଲିବାକୁ ଯଦି କେବେ ମିଳିଯାଏ ସାଥୀ ଜଣେ ବାଟରେ, ସାଥୀ ଜଣେ ବାଟରେ। ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲିପାରେ। ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ। ବେଳେ ବେଳେ କେହି ଜଣେ ମୁଠାଏ ସ୍ୱପ୍ନ ଆଣି ଆଖିରେ ବିଞ୍ଚି ଦେଇଯାଏ। କିଏ ଜାଣେ କେବେ ପୁଣି ପ୍ରେମ ହେଇପାରେ। ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ନା, ଆପଣ ସେତେବେଳୁ ମୁଁ ଦେଖୁଛି ଆପଣ ପୁରା ବ୍ୟସ୍ତ ଅଛନ୍ତି, ସମସ୍ତଙ୍କୁ କ'ଣ ଗୋଟେ ବୁଝଉଛନ୍ତି। ମୋତେ ବି ଟିକେ ବୁଝେଇଦେଲେ ମୁଁ ଟିକେ ଭାରି ବ୍ୟସ୍ତ, ମାନେ ଖୁସି ହୁଅନ୍ତି। କ'ଣ କରୁଥିଲେ ବର୍ତ୍ତମାନ?
କିଛି ନା କିଛି ନା, ମୁଁ କହୁଥିଲି ଆମର ଯେଉଁ ଏତେ ମାନେ ଏତେ ଏତେ ପିଲାଙ୍କର ଉତ୍ସାହ ଦେଖିକି ଏହିପରି ସମୟରେ ଯେଉଁ ଆସିଛନ୍ତି, ମାନେ ଏଇଟାରୁ ଜଣାପଡ଼ୁଛି ତାଙ୍କର କେତେ ସ୍ନେହ ଅଛି ସିଦ୍ଧାର୍ଥ ଟିଭି ପ୍ରତି ଆଉ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କ ପ୍ରତି। ସେଇ ଜିନିଷଟା ମୁଁ ଡିସ୍କସ୍ କରୁଥିଲି ଆମ ଜଜେସ୍ ମାନଙ୍କ ସାଙ୍ଗରେ କି ଦେଖ ତାଙ୍କ ଉତ୍ସାହ ଦେଖ, ଏହିପରି ସମୟରେ ବି ଏତେ ଏତେ ପିଲା ଆସିଛନ୍ତି, ହଁ, ଆଉ ମନରେ କେତେ ଆଶା ଆଉ କେତେ ସ୍ୱପ୍ନ ନେଇକି ଆସିଛନ୍ତି। ଆଉ Siddharth TV and Sita sir and Namita ma'am ତାଙ୍କୁ ଏଇ ପ୍ରକାର ଗୋଟେ ପ୍ଲାଟଫର୍ମଟା ଦେଇପାରୁଛନ୍ତି, ଏଇଟା ମାନେ ଆକ୍ଚୁଆଲି ମାନେ
ସିଦ୍ଧାର୍ଥ ଟିଭିର ଗୋଟେ ବଡ଼ ରିଆଲିଟି ଶୋ, ନୂଆ ରିଆଲିଟି ଶୋ, ପ୍ରଥମ ଥର ପାଇଁ ରଜ ସୁନ୍ଦରୀ। ଖାଣ୍ଟି ନିଛକ ଓଡ଼ିଆ କଥା, ନିଛକ ଓଡ଼ିଆ କାହାଣୀ, ନିଛକ ସବୁ ଓଡ଼ିଆ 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 ଭିତରେ ଆମେ ବି ଗର୍ବରେ କହୁଛୁ ଓଡ଼ିଆ। ଆମ ପ୍ରୋଗ୍ରାମ ହବ ବଢ଼ିଆ।
ଓଡ଼ିଆ ବଢ଼ିଆ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଚାରି ପାଖେ ଗାଇ ପାରିବିନି ଗୀତ। ଜାଣିଛ ମୁଁ କ'ଣ ପାଇଁ ଗାଇଲି ଏ ଗୀତ?
କାହିଁକି?
ତମ ନାଁ କ'ଣ?
ଶ୍ରଦ୍ଧା ପାଢ଼ୀ।
ଟାଇଟେଲ କ'ଣ? ମାନେ ତମେ କ'ଣ?
ଶ୍ରଦ୍ଧାଞ୍ଜଳି ପାଢ଼ୀ।
SP।
ଆଚ୍ଛା, SP।
ମୁଁ ଆରମ୍ଭ କୋଉଥିରୁ କଲି?
S.
P ପିଟାରୁ। ଏସ୍ପିରେ ସୋରିଷ, ପିରେ ଫୁଲ, ସୋରିଷ ଫୁଲର ମାନେ ତମ ନାଁଟା ମୁଁ ଆଗରୁ ଜାଣିଥିଲି।
କେମିତି?
ମୁଁ ଜ୍ୟୋତିଷ। ବହୁତ ଖୁସି ଅଛ ଆଜି ତମେ, ଆଣ୍ଡ ହାତରେ ମେଗା ଅଡ଼ିସନର ଟିକେଟ୍ ଟିକେ ଦେଖେଇଦବା। ଖାଲି କରିବ ନା ଆଉ କିଛି କହିବ?
ବହୁତ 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 ଖୁସି ଅଛି ମୁଁ।
ସବୁ ଖୁସି କାହା ପାଇଁ?
ମୋ ମାମାଙ୍କ ପାଇଁ, କାରଣ ସିଏ ହିଁ ମୋତେ ଏନକରେଜ୍ କଲେ ମୋତେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ, ତ ତାଙ୍କ ପାଇଁ ହିଁ।
କୋଉଠୁ ଆସିଛ ତମେ?
ଭଦ୍ରକ।
ଆଗକୁ ଯୋଉ ରାଉଣ୍ଡ ଆସିବ, ଯୋଉ ପିଲାମାନେ ଆସିଛନ୍ତି ସେମାନଙ୍କୁ କଡ଼ା ଟକ୍କର ଦେଇପାରିବ ବୋଲି ଭାବୁଛ?
ପୁରା ଟ୍ରାଏ କରିବି, ନିଜର ବେଷ୍ଟ ଦେବି।
ଯେତିକି ପିଲା ଆସିଥିଲେ ତମକୁ କ'ଣ ଲାଗିଲେ? ସମସ୍ତେ ଏକ ସେ ବଢ଼କର ଏକ?
ହଁ, ପ୍ରାୟ ସମସ୍ତେ ବ୍ୟୁଟିଫୁଲ୍ ଥିଲେ, ଟ୍ୟାଲେଣ୍ଟେଡ୍ ଥିଲେ, ତ ସବ୍ ଏକ ସେ ବଢ଼କର ଏକ।
ମାନେ ସମସ୍ତେ ବ୍ୟୁଟିଫୁଲ୍ ଥିଲେ, ତମେ ବ୍ୟୁଟିଫୁଲ୍ ନୁହଁ?
ହଁ, ମୁଁ ତାଙ୍କ କଥା କହୁଛି।
ତମେ ଆଗେ କହିବ ନା ଆଗେ ମୁଁ ବ୍ୟୁଟିଫୁଲ୍ ଥିଲି। ଝିଅମାନଙ୍କର ଗୋଟେ ମାନେ ଦୋଷ ଅଛି, ସେମାନେ ଜେଲସ୍ ଫିଲ୍ କରନ୍ତି ନାଇଁ, ଆଉ ଗୋଟେ ସୁନ୍ଦର ଝିଅ ଯଦି ଆଗେ ଦେଖିଦେବେ କହିବେ ସିଏ ମୋଠୁ ବେଶୀ ସୁନ୍ଦର ଦେଖାଯାଉଛି, ମୁଁ ଟିକେ ସୁନ୍ଦର। ସତ ନୁହଁ?
ସିଏ ବି ସୁନ୍ଦର, ମୁଁ ବି ସୁନ୍ଦର, ଇକ୍ୱାଲ୍ ଇକ୍ୱାଲ୍ ତ ନୁହେଁ?
ଇକ୍ୱାଲ୍ ଇକ୍ୱାଲ୍ ହେଲେ ଆମର ତ ଗୋଟିଏ ଟାଇଟେଲ୍ ନା, ଆମେ ତ ଗୋଟିଏ ଟାଇଟେଲ୍ ଦେବୁ, ରଜ ସୁନ୍ଦରୀ। ଆଇଦର ମୁଁ ହେବି ରଜ ସୁନ୍ଦରୀ, ନହେଲେ ସିଏ ହବ ରଜ ସୁନ୍ଦରୀ। କିଏ ହବ ରଜ ସୁନ୍ଦରୀ?
ତ ଯିଏ ବ୍ୟୁଟିଫୁଲ୍ ଥିବ ସିଏ ହବ।
ନାଇଁ ନାଇଁ, ସବୁଥିରେ ବ୍ୟୁଟିଫୁଲ୍ ମାନେ ଖାଲି ଫେସ୍ ବ୍ୟୁଟିଫୁଲ୍ ନୁହଁ,
ଟ୍ୟାଲେଣ୍ଟ ବି ଥିବା ଦରକାର।
ତ ଏବେ କିଏ ହବ ରଜ ସୁନ୍ଦରୀ?
ମୁଁ ହେବି ରଜ ସୁନ୍ଦରୀ।
କଂଗ୍ରାଚୁଲେସନ୍, ନେକ୍ସଟ ରାଉଣ୍ଡ ପାଇଁ ଆଗକୁ ଆସ। ଏମିତି ମୁଁ ତ ୱିଶ୍ ଦେବି କି ତମେ ହିଁ ହୁଅ ରଜ ସୁନ୍ଦରୀ।
Thank you so much.
ପରବର୍ତ୍ତୀ ରଜ ସୁନ୍ଦରୀ ଗ୍ରୁପ ମଞ୍ଚ ଉପରକୁ ଆସନ୍ତୁ।
ରଜ ସୁନ୍ଦରୀ ଗ୍ରୁପକୁ ଯିଏ ପଠଉଛନ୍ତି ତାଙ୍କୁ ପଠାଯାଉ।
ହଁ, ଯିଏ ପଠଉଛନ୍ତି ସେ ଆସନ୍ତୁ,
ହଁ, ରଜ ସୁନ୍ଦରୀ ଗ୍ରୁପକୁ ଯିଏ ପଠାଉଛନ୍ତି ଆମର ମୁନା ବାବୁ ମଞ୍ଚକୁ ଆସନ୍ତୁ
ଦୟାକରି ଆସନ୍ତୁ। ମୁନ୍ନା ଭାଇ ଆସନ୍ତୁ,
ପ୍ଲିଜ୍। ଆମେ ଅନୁରୋଧ କରୁଛୁ ରଜ ସୁନ୍ଦରୀ ଅଡ଼ିସନର ଆମର ଯିଏ ମୁନା ବାବୁ ଅଛନ୍ତି, ଯିଏ ବହୁତ ସମୟ
ଆସନ୍ତୁ, ଥରେ
ଆରେ ତମେ ଆସ,
ଧରିକି,
ଆସ।
ତମେ ଆସ, ତମେ ଆସ।
ତମେ ବହୁତ ସମୟ ତମ ମାଇକ୍ରୋଫୋନ ଦେଇ ଚାଲିଛ। ହଁ,
ସେଇଠି ଠିଆ ହୁଅ, ମଝିରେ ଠିଆ ହୁଅ, ମଝିରେ ଠିଆ ହୁଅ, ମଝିରେ।
ମଝିରେ ମଝିରେ ମଝିରେ।
ମଝିରେ।
ହଁ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ।
ହଁ,
ମାସ୍କ କାଢ଼, ମାସ୍କଟା କାଢ଼। କିଛି ଅସୁବିଧା ନାହିଁ, ମାସ୍କ କାଢ଼।
ନିଜର ନାଁ କୁହ, ନାଁ କୁହ ନିଜର।
Hello, my name is Munna.
ହଁ, ନିଜର ନାଁ।
Thank you.
ତାଙ୍କର ସବୁଠୁ ସ୍ପେଶାଲିଟି ହେଉଛି ଡାନ୍ସ।
ହଁ,
Yes yes,
without dance ସେ କିଛି କରନ୍ତିନି।
okay, music please,
So please music,
music please, come
music please.
music,
Come
on, come
music.
on Munna, come on, come on.
on, come on. Yeah.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ସାଧବ ବୋହୂ ଲୋ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ। ପୁରା ସାଧବ ବୋହୂ ଭଳିଆ ଦେଖାଯାଉଛି, ପୁରା ଲାଜ ଗୋଳି ଲତା।
Thank you. Thank you.
ହାତରେ କ'ଣ?
Ticket to mega audition.
ତା ପାଇଁ କ'ଣ କହିବ?
ବହୁତ ଖୁସି।
Thank you କହିବନି?
ହଁ, thank you.
କାହାକୁ?
ତମକୁ।
ମୁଁ କ'ଣ କଲି ଯେ? ତମକୁ ତ ଜଜ୍ ସିଲେକ୍ସନ୍ କଲେ, ମୁଁ କ'ଣ କଲି?
ତମେ ଗଲାବେଳେ ବ୍ଲେସିଂସ୍ ଦେଇଥିଲ।
ଓ ଏମିତି କଥା କି? ମୁଁ ଏବେ ବି ବ୍ଲେସିଂସ୍ ଦଉଛି, ଆଗକୁ ଯେତେବେଳେ ତମେ ଆସିବ ନା ନେକ୍ସଟ ରାଉଣ୍ଡରେ ଫୁଲ୍ ଦମ୍ରେ ପୁରା ପ୍ରିପେୟାର ହେଇକି ଆସିବ। ଓକେ, ଯିବା ପୂର୍ବରୁ ନର୍ଭସନେସ୍ ଥିଲା କି?
ହଁ, ଅଳ୍ପ ଅଳ୍ପ ଥିଲା।
ତାପରେ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଦେଖିକି କ'ଣ ଲାଗିଲା?
ହଁ, ଲାଗିଲା କି ହଁ, ମୁଁ ପାରିବି।
ହଁ ମୁଁ ପାରିବି। ଷ୍ଟେଜ୍ରେ ଯେତେବେଳେ ଛିଡ଼ା ହେଲ, ସମସ୍ତଙ୍କର ଗୋଟେ ଡର ଥାଏ ଷ୍ଟେଜ୍ରେ ଛିଡ଼ା ହେଲା ମାନେ, ସେତେବେଳେ ସେମିତି କିଛି ଛାତି ଭିତରେ ଧକ୍ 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 ହେଉଥିଲା କି?
ହଁ।
ସେଇଟାକୁ କେମିତି କାଢ଼ିଲ?
ତାପରେ କ୍ୱେଶ୍ଚନ୍ ଆନ୍ସର୍ ପଚାରିଲେ, ଆନ୍ସର୍ ଦେଲି। ତ ପୁଚି ଖେଳିବା ପାଇଁ ଆଉ ଡ୍ୟାନ୍ସ କରିବା ପାଇଁ କହିଲେ ତ।
ପୁଚି ଖେଳିକି ପୁରା ଘୁଞ୍ଚିଗଲ ଆଉ ଆଗକୁ ବଢ଼ିଗଲ।
ଆଜ୍ଞା।
Thank you, congratulation next round ପାଇଁ। ଆଣ୍ଡ ବହୁତ ଜଲ୍ଦି ଆସ ମେଗା ଅଡ଼ିସନ୍କୁ, ଆମେ ଚାହିଁବୁ ଆପଣଙ୍କର ଆହୁରି ଜଲବା ଦେଖିବା ପାଇଁ। Thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ।
ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଥିଲେ, ତାଙ୍କୁ ତ ଆମର ଜଜେସ୍ ମାନେ ଫୁଲ୍ ଅନ୍ ଜଜ୍ କରିଛନ୍ତି। ତାଙ୍କ ଭିତରୁ କିଛି ଭଲ କଣ୍ଟେଷ୍ଟେଣ୍ଟ ମାନେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି ଆଉ ପାଇଛନ୍ତି ଟିକେଟ୍ ଆମର ମେଗା ଅଡ଼ିସନ୍ ପାଇଁ। କିନ୍ତୁ ଆସନ୍ତାକାଲିର କଣ୍ଟେଷ୍ଟେଣ୍ଟ ମାନେ କେତେ ଏନର୍ଜେଟିକ୍ ଥିବେ, ସେଟା ତ ସମୟ କହିବ, ଆଉ ଆସନ୍ତାକାଲି ପୁଣି ଥରେ ଆସିବାକୁ ପଡ଼ିବ। ସେଥି ପର୍ଯ୍ୟନ୍ତ କିନ୍ତୁ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏଇ ନୂଆ ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ, co-powered by Dazzler Eterna, way to stardom. ଆଜି ପାଇଁ ରହୁଛୁ, ନମସ୍କାର and goodbye.